ଦାନଗଦୀ ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ଜଙ୍ଗଲଟି ବହୁ ପୁରାତନ, କିନ୍ତୁ ଦୁଃଖର କଥା ଧୀରେ ଧୀରେ ଏହା ଲୋପ ପାଇବା ରାସ୍ତାରେ। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଜଙ୍ଗଲଟିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛି। ଜଳିଲା ପରେ ଗଛ କାଟି ନେଉଛନ୍ତି, କହୁଛନ୍ତି ଶୁଖିଲା ଝାଟି ନେଉଛୁ। ଜଙ୍ଗଲରେ ନିଆଁ ପ୍ରଥମେ ଲଗାଇ ଦେଉଛନ୍ତି ଓ ପରେ ଆସି କାଟି ନେଉଛନ୍ତି। ଅବାଧରେ ଦିନ ଦ୍ୱିପହରରେ ଜଙ୍ଗଲ ଲୁଟ୍ ଚାଲିଛି। ବନ ବିଭାଗ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଗ୍ରୀଷ୍ମରେ ଜଙ୍ଗଲ ନିଆଁ ନ ଲଗାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଧୂଳିଗଡ଼ରେ ହେବା ଦରକାର। 25 ଏକର ବିଶିଷ୍ଟ ଏହି ପୁରାତନ ଜଙ୍ଗଲଟି ଶିଳ୍ପାଞ୍ଚଳ ପାଖରେ। ଏହାକୁ ବଞ୍ଚାଇ ରଖିଲେ ପରିବେଶ ପ୍ରଦୂଷିତ ହେବ ନାହିଁ ବୋଲି ପରିବେଶବିତ୍ମାନେ କୁହନ୍ତି। ଏହି ଜଙ୍ଗଲଟିରେ ବହୁ ଔଷଧୀୟ ଗଛ ସହିତ ଶାଳ, ଚାକୁଣ୍ଡା, ପିଆଶାଳ, ଆକାଶିଆ, ଅର୍ଜୁନ ଆଦି ବହୁ ମୂଲ୍ୟବାନ ଗଛ ଧୀରେ ଧୀରେ ଏହି ଉପାୟରେ ଲୋପ ପାଇବାକୁ ବସିଛି। କୋଟି କୋଟି ଟଙ୍କାର ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଅର୍ଥ ଆସୁଛି, କିନ୍ତୁ ପୁରୁଣା ଜଙ୍ଗଲକୁ ସୁରକ୍ଷା ପାଇଁ କାହାରି ହେଲେ ବି ନଜର ନାହିଁ। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହି ପୁରାତନ ଜଙ୍ଗଲଟିକୁ ସୁରକ୍ଷା ଦେବାକୁ ସାଧାରଣରେ ଦାବି ହେଉଛି।
ଜଙ୍ଗଲ ନିଆଁ ଲଗାଉଛନ୍ତି, ସେ ଆମେ ଦେଖିପାରୁନୁ। ପାଖରେ ଆମ ଘର, ଡ୍ୟୁଟି ପଳାଉଛୁ। ତ ଜଙ୍ଗଲ କେମିତି ଆମେ ରକ୍ଷା ପାରିବା? ଗଛ ପତ୍ର, ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ ପୋଡ଼ି ଯାଉଛନ୍ତି। ସେଇଟା ଦେଖିବା ଟିକେ।
ଜଙ୍ଗଲ ତ ଏମିତି ଆମର ବର୍ତ୍ତମାନ ଏଇ ଦାନଗଦୀ ଯେଉଁ ଧୂଳିଗଡ଼ ଯେଉଁ ଜଙ୍ଗଲଟା ହିଁ ଆମର ସବୁ ସମୟ ପାଇଁ ଭଲ ଟିକେ ରହୁଥିଲା। ଏ ବର୍ତ୍ତମାନ ଖରାଦିନ ପତ୍ର ଗୁଡ଼ା ଝଡ଼ି ଯାଇଛି, ଯେଉଁ କିଏ ସବୁ ନିଆଁ ଲଗେଇ ଦେଉଛନ୍ତି ସେଇଥିରେ ସବୁ ଯାକ ମାନେ ନିଆଁ ଲଗେଇବା ତ ଭଲ ନୁହଁ। ଏମିତି ଲଗେଇଦେଲେ ତ ଏମିତି ସବୁ ଯାକ ଗଛ ଏମିତି ପୋଡ଼ିଗଲେ ତ ସବୁ ଯାକ ମରିଯିବ। ମରିଗଲେ ତ ଆମର ବର୍ତ୍ତମାନ ଏଠି ଗଛଲତା ତ ସେମିତି କିଛି ଅଧିକାଂଶ କେହି ଲଗାଉନାହାନ୍ତି। ବର୍ତ୍ତମାନ ନିଆଁ ଲଗେଇବାରେ ସମସ୍ତେ ଇଏ କରୁଛନ୍ତି। ନିଆଁ ଟିକେ ନ ଲଗେଇଲେ ଟିକେ ଭଲ ହୁଅନ୍ତା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ବି ଟିକେ ସବୁ ସମୟ ନଜର ରଖିଲେ ଟିକେ ଭଲ ହୁଅନ୍ତା।
ହଁ, ଦେଖନ୍ତୁ, ଆମ ଗାଁର ପାଖରେ ଏଇଟା ବହୁତ ବଡ଼ ଜଙ୍ଗଲଟା ଥିଲା। କିନ୍ତୁ ଧୀରେ ଧୀରେ କିଛି ଅସାମାଜିକ ଲୋକ ତାଙ୍କୁ ଜାଳି ଦେଉଛନ୍ତି, ଯାହାଦ୍ୱାରା ବହୁତ ଜଙ୍ଗଲ ଗଛ ବହୁତ ନଷ୍ଟ ହେଉଛି ଏବଂ ସେ ଜଙ୍ଗଲରେ ଯେଉଁ ଅଛନ୍ତି ଜୀବଜନ୍ତୁ, ସେମାନେ ବି ବହୁତ ବିଲକୁଲ ନାହିଁ କହିଲେ ଚଳେ। ତେଣୁ ୟାକୁ ମୁଁ ଅନୁରୋଧ କରି କହୁଛି ଆମର ଜଙ୍ଗଲ ବିଭାଗକୁ, ୟାକୁ କିଛି ଦେଖା ଟିକେ ଦେଖନ୍ତୁ, ଅଣଦେଖା ନ କରନ୍ତୁ।
ମୁଁ ଦୀର୍ଘ ଦିନ ହେଲା ବି ଦେଖି ଆସୁଛି, ଆମ ଧୂଳିଗଡ଼ ପଞ୍ଚାୟତରେ ଗୋଟେ ପୁରୁଣା ଜଙ୍ଗଲ, ପ୍ରାୟ ଶହ ଶହ ବର୍ଷର ଜଙ୍ଗଲ ରହିଛି। ସେଇ ଜଙ୍ଗଲର ତତ୍ତ୍ୱାବଧାନ ବର୍ତ୍ତମାନ ଅସାମାଜିକ ଲୋକ କିଛି ନିଆଁ ଲଗାଇ ଦେଉଛନ୍ତି। ଆ ଦ୍ୱାରା ଜଙ୍ଗଲ ପୋଡ଼ିକି ନଷ୍ଟ ହୋଇଯାଉଛି। ନଷ୍ଟ ହେବା ଦ୍ୱାରା ପରିବେଶ ନଷ୍ଟ। ବର୍ତ୍ତମାନ ଆମର ହେଲା ଇଏ ପ୍ଲାଣ୍ଟ ଏରିଆ ଏଠି, ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଫରେଷ୍ଟ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେଇ ଜଙ୍ଗଲ ଯେଉଁମାନେ ନଷ୍ଟ କରୁଛନ୍ତି, ସେମାନେ କେମିତି ନଷ୍ଟ ନ କରିବେ, ତାଙ୍କର ତତ୍ତ୍ୱାବଧାନ ନିହାତି ଆବଶ୍ୟକତା। ସେ ଯଦି ତଦାରଖ କରନ୍ତେ, ତାହେଲେ ଜଙ୍ଗଲରେ ନିଆଁ ଲାଗନ୍ତା ନାହିଁ ଏବଂ ଜଙ୍ଗଲର ସୁରକ୍ଷା ହୋଇପାରନ୍ତା।
ଦାନଗଦି କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।